ଓଡ଼ିଆ ବାଇବେଲ କୁଇଜର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ସେ ବାକ୍ୟର ଜ୍ଞାନରେ ବୃଦ୍ଧି ପାଉଅଛୁ। ଆପଣମାନେ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଏତିକି ଅନୁରୋଧ କରେ ଆପଣମାନଙ୍କୁ, ଆପଣମାନେ ନିଜର ସନ୍ତାନମାନଙ୍କୁ, ଯୁବା ଯୁବତୀମାନଙ୍କୁ, ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। କାରଣ ଆମମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ସାନ ସାନ ପିଲାମାନେ ଦିନ ରାତି ବାଇବଲ ମୋବାଇଲରେ ଲାଗି ରହୁଛନ୍ତି, ସେମାନେ ବାଇବଲର କିଛି ଜ୍ଞାନ ଲାଭ କରନ୍ତୁ ସେଇ ମୋବାଇଲ ଦ୍ୱାରା। ସେ ମୋବାଇଲକୁ ଯେତେବେଳେ ବ୍ୟବହାର କରୁଛନ୍ତି, ଗୋଟେ 2 ମିନିଟ୍ ସମୟ ଆମକୁ ଦିଅନ୍ତୁ, ଏ କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସେମାନେ ବାଇବେଲ ଜ୍ଞାନରେ ମଧ୍ୟ ବୃଦ୍ଧି ପାଇବେ ଏବଂ ବାଇବେଲ ପଠନ କରିବାରେ ତାଙ୍କର ଆଗ୍ରହ ମଧ୍ୟ ବଢ଼ିବ। ନିଶ୍ଚିତ ଭାବରେ ଆପଣଙ୍କ ପିଲାମାନଙ୍କୁ ଏଥିରେ ଅଂଶୀ ହେବା ପାଇଁ ଉତ୍ସାହିତ କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଯାକୁବ କେଉଁ ପୁତ୍ରକୁ ମିଶର ଦେଶକୁ ଶସ୍ୟ ଆଣିବା ନିମନ୍ତେ ପଠାଇ ନଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବିନ୍ୟାମିନ। ଆଦି ପୁସ୍ତକ 42 ପର୍ବ 4 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ତୁମ୍ଭେମାନେ ଚର ଲୋକ, ଦେଶର ଛିଦ୍ର ଅନୁସନ୍ଧାନ କରିବାକୁ ତୁମମାନେ ଆସିଅଛ, ଏହା କିଏ କାହାକୁ କହିଥିଲେ? ତୁମମାନେ ଚର ଲୋକ, ଦେଶର ଛିଦ୍ର ଅନୁସନ୍ଧାନ କରିବାକୁ ତୁମମାନେ ଆସିଅଛ, ଏହା କିଏ କାହାକୁ କହିଥିଲେ? ଆପଣମାନଙ୍କର ଉତ୍ତରଟି ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ବିଶେଷ କରି ସାନ ସାନ ପିଲାମାନଙ୍କୁ କୁହନ୍ତୁ, ସେମାନେ ଉତ୍ତର ଦେବେ, ଯାହାଦ୍ୱାରା ସେମାନଙ୍କର ଇଣ୍ଟରେଷ୍ଟ ଆହୁରି ବଢ଼ିବ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ। ଧନ୍ୟବାଦ।